ପୁଣି ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଉକ୍ତ ଘଟଣାକୁ ନେଇ ପୀଡ଼ିତାର ପରିବାର ଲୋକେ ମାଲକାନଗିରି ସଦର ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ସୂଚନା ଅନୁଯାୟୀ, ନାବାଳିକା ଜଣକ ଗତକାଲି ସନ୍ଧ୍ୟା ସମୟରେ ତା ସାଙ୍ଗର ଜନ୍ମଦିନ ଉତ୍ସବରେ ଘରୁ ବାହାରି ଯାଉଥିଲେ। ସେଠାରେ ଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜ ଘରକୁ ଫେରିନଥିଲେ। ଏହାପରେ ଝିଅଙ୍କ ଘର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର କିଛି ସନ୍ଧାନ ପାଇନଥିଲେ। ତେବେ ବିଳମ୍ବିତ ରାତିରେ ମାଲକାନଗିରି ଜୟପୁର 326 ନମ୍ବର ଜାତୀୟ ରାଜପଥ ତଥା ବିଜାଘାଟି ନିକଟରେ ଉକ୍ତ ନାବାଳିକାଙ୍କୁ ଜଣେ ଟ୍ରକ୍ ଚାଳକ ସହ ଗଭୀର ସନ୍ଦେହଜନକ ଅବସ୍ଥାରେ ଦେଖି କିଛି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହିତ ଟ୍ରକ୍ ଚାଳକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏନେଇ ପୀଡ଼ିତାଙ୍କ ମା ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି। ପୋଲିସ ପକ୍ଷରୁ ଦୁଷ୍କର୍ମ ସହିତ ଅପରାଧିକ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଓ ଅଭିଯୁକ୍ତ ଟ୍ରକ୍ ଚାଳକ ବିରୋଧରେ ତଦନ୍ତ ଜାରି ରହିଛି। ସାମାଜିକ ଶୃଙ୍ଖଳା ଓ ନାବାଳିକାଙ୍କ ସୁରକ୍ଷା ପାଇଁ ଏହି ଘଟଣା ଗଭୀର ଚିନ୍ତାର ବିଷୟ ହୋଇଉଠିଛି।
ସମସ୍ତଙ୍କୁ ନମସ୍କାର। ମାଲକାନଗିରିରେ 36 ମାଲକାନଗିରି ଟାଉନ୍ ପିଏସ୍ରେ 363/25 और 364/25 case, rape case register ହେଇଛି। ଯାହା ବି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ଆମେ ମାଲକାନଗିରି ଟାଉନ୍ ପୋଲିସରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ within 6 hours swift action କରିକି ତାଙ୍କୁ ଧରିଛନ୍ତି। ପ୍ରୋଫେସନାଲ ତରିକାରେ ଇନଭେଷ୍ଟିଗେସନ ହେବା और हमें हमारा कोशिश ये रहेगा कि स्विफ्टली चार्जशीट କରିବାର हमारा प्रायोरिटी ଅଛି। All the accused will be forwarded and following all the due procedure.
ଘଟଣାକ୍ରମ କ'ଣ ଥିଲା? ଘଟଣାକ୍ରମ କ'ଣ ଥିଲା?
ଘଟଣାକ୍ରମ 363 କେସ୍ରେ ଗୋଟେ ଟ୍ରକ୍ ଡ୍ରାଇଭର ଭିକ୍ଟିମ୍, ମାଇନର ଭିକ୍ଟିମ୍କୁ ନେଇକି ରେପ୍ ହେଇଥିଲା। ତ ସେ ମାଲକାନଗିରିରେ 10-15 କିଲୋମିଟର ଦୂର କିଛି ବିଜାଘାଟି ଜଙ୍ଗଲ ଭିତରେ ଅଛି ଥିଲା। और दूसरा 364 କେସ୍ରେ ତିନି ଲୋକ, ତିନି ଆକ୍ୟୁଜ୍ଡ ଆମେ ଧରିଛୁ। ତାର ଘଟଣାସ୍ଥଳ ଅଛି ମାଲକାନଗିରି ଟାଉନରେ।
ସେ ତିନି ଜଣ ଦୁଷ୍କର୍ମ କରିଛନ୍ତି?
हाँ, ତିନି ଜଣ ଦୁଷ୍କର୍ମ हाँ सर, ऑल the four जो भी ये केस ରେ इन्वॉल्व ଥିଲା, सबको हम अरेस्ट करें।
ଟୋଟାଲ ଚାର ଆରେଷ୍ଟ?
ठीक, thank you. POCSO act, वो तो डिटेल्स मिल जाएगा केस में। ठीक।
ଦେଖନ୍ତୁ, ଆମେ ବାରମ୍ବାର ଆନ୍ଦୋଳନ ବିଧାନସଭାରେ, ପାର୍ଲାମେଣ୍ଟରେ ଯେତେ ଆନ୍ଦୋଳନ କଲା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ବାରମ୍ବାର ନାରୀମାନଙ୍କ ଉପରେ, ନାବାଳିକାମାନଙ୍କ ଉପରେ ଅତ୍ୟାଚାର ଘଟି ଚାଲୁଛି। ଦିନକୁ ଦିନ, ପର ଡେ 15ରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କ ଉପରେ rape and gang rape and murder କରାଯାଉଛି। ଆଜି ସେଭଳି ଭାବରେ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଗୋଟିଏ ବିଚ୍ 326 ରାଜପଥ ଉପରେ, ରାସ୍ତା ଉପରେ ଗୋଟେ ନାବାଳିକା ଝିଅକୁ ରେପ୍ କରାଯାଉଥିଲା। ଗୋଟେ ଟ୍ରକ୍ ଡ୍ରାଇଭର ନେଇକରି ଏଠି ଯେଉଁ ଟାଉନ୍ ଭିତରୁ ତାକୁ ଉଠାଇ ନେଇକରି ରେପ୍ କରାଯାଉଥିଲା। ଆମେ ଭାବୁଥିଲୁ ଯେ ମାଲକାନଗିରି ଜିଲ୍ଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, କିନ୍ତୁ ଏଇ ଜିଲ୍ଲାରେ ମଧ୍ୟ ଏଇ ଘଟଣା ଆମେ ଦେଖିବାକୁ ପାଉଛୁ। ମୁଁ ଖବର ପାଇ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଖବର ପାଇକରି ମୁଁ ଆଜି ଥାନାରେ ମଧ୍ୟ ଆସି ଯୋଗାଯୋଗ କରିଥିଲି। ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କରି ତାକୁ ଫରୱାର୍ଡ଼ କରାଯାଇଛି। ଆଉ ଆମେ ଦେଖୁଛୁ ଯେ ମାଲକାନଗିରି ଜିଲ୍ଲାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ମା ମାନେ କେମିତି, ନାବାଳିକା ମାନେ, ନାରୀମାନେ କେମିତି ସୁରକ୍ଷିତ ରହିପାରିବେ, ସେ କଥା ମଧ୍ୟ ମୁଁ ଆଇଆଇସି ସହିତ ଆଲୋଚନା କରିଛି। ଆଉ ଏଠି ବିଚ୍ ରାସ୍ତା ଉପରେ ଯଦି ଏଭଳିଆ ଘଟଣା ଘଟୁଛି, ଗୋଟେ ଦୁଃଖଦ, ଗୋଟେ ନିନ୍ଦନୀୟ, ଗୋଟେ ଲଜ୍ଜାଜନକ କଥା। ଓଡ଼ିଶାରେ ଆଇନ ପରିସ୍ଥିତି ବିପର୍ଯ୍ୟୟ ହେଇଯାଇଛି, ଆଇନ ପରିସ୍ଥିତି ବିଗିଡ଼ି ଯାଇଛି। ଏଠି ମା ମାନେ ସୁରକ୍ଷିତ ନାହାନ୍ତି, ଓଡ଼ିଶାରେ ନାବାଳିକା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ଦିନକୁ ଦିନ ରେପ୍ ଆଣ୍ଡ ମର୍ଡର ହେଉଛି। ଯେଉଁ ଏଫ୍ଏମ୍ କଲେଜ ଆରମ୍ଭ ହେଲାଠୁ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ପିପିଲିରେ ହେଲା, ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଜି ଦେଖୁଥିଲି, ଗୋଟେ ଗାଁରେ ଗୋଟେ ଦେଖୁଥିଲି। ଆଉ ଆଜି ମାଲକାନଗିରି, ଗତ କାଲିର କଥା, ଏଠି ମାଲକାନଗିରି ଜିଲ୍ଲାରେ ଏଭଳିଆ ଘଟଣା ଘଟିଛି। ଗୋଟେ ନାବାଳିକାକୁ ନେଇ ତାକୁ ରେପ୍ କରିଛନ୍ତି ଏବଂ ତାକୁ ଧରା ପଡ଼ିଛନ୍ତି। ଏଭଳିଆ ହେଉଛି। ଆମେ ଥାନାରେ ମଧ୍ୟ, ପୋଲିସ ପ୍ରଶାସନକୁ ମଧ୍ୟ ଆମେ କହିଛୁ, ଅନୁରୋଧ କରିଛୁ ଯେ ମାଲକାନଗିରି ଜିଲ୍ଲାକୁ ଶାନ୍ତିପୂର୍ଣ୍ଣ ଭାବରେ ରକ୍ଷା କରନ୍ତୁ, ମା ମାନେ ଏଠି ଅସୁରକ୍ଷିତ, ସୁରକ୍ଷିତ ରୁହନ୍ତୁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ ପ୍ରକାର ଦିନକୁ ଦିନ ନାରୀ ନିର୍ଯାତନା ବଢ଼ୁଛି। ଆଉ ଆମେ ଯେଉଁ ମାଲକାନଗିରି ବାସୀ ବା ମାଲକାନଗିରିରେ ଅଛୁ, ଫେର ପୁଣି କାଲିର କଥା କହିବାକୁ ଗଲେ, କାଲି ଆମେ ନବରଙ୍ଗପୁରରେ ଯାଇଥିଲୁ ଏଇ ଯେଉଁ ନାରୀ ନିର୍ଯାତନା ପାଇଁ ହିଁ। ଫେର ପୁଣି ଆମ ଜିଲ୍ଲାରେ ବି ଘଟିଛି ଏ ପ୍ରକାର କଥା।
ଆମ ରାତିରେ ଶୁଣିବାକୁ ପାଇଲୁ ନା ମାଲକାନଗିରି, ଆପଣଙ୍କର ମାଲକାନଗିରିରେ ଏଇସବୁ ହେଇଛି। ତ ଦୁଃଖ ଲାଗୁଛି, ଯେଉଁ ପ୍ରକାର ଦିନକୁ ଦିନକୁ ରାତି ପାହିଲେ ଗୋଟେ ନାରୀ ନିର୍ଯାତନା ଶୁଣୁଛୁ ବା ରେପ୍ କଥା ଶୁଣୁଛୁ। ଏଗୁଡ଼ାକୁ ଯେହେତୁ ଏ ସରକାରକୁ ମାନେ ସାଧାରଣ ଭାବିକି ଭାବୁଛନ୍ତି ସେମାନେ, ଯେହେତୁ ଗୋଟେ ନାରୀକୁ ନ୍ୟାୟ ଦେଇପାରୁନାହାନ୍ତି, ଆଉ ଗୋଟେ ଛୋଟ ଛୁଆକୁ ଦେଖିଲା ବେଳକୁ 18 ବର୍ଷର ଛୁଆକୁ ମଧ୍ୟ ଛାଡ଼ୁନାହାନ୍ତି। ଏଗୁଡ଼ା ରାକ୍ଷସ ଗୁଡ଼ାକ ଅଛନ୍ତି। ଏ ଯେଉଁ ଓଡ଼ିଶାରେ ରାକ୍ଷସ ଗୁଡ଼ାକ ଆସିଛନ୍ତି, ଯେତିକି ବିଜେପି ସରକାର ଯେଉଁ 13 ମାସକୁ ମାନେ 13 ମାସ ହେଇନି ବା ଯେଉଁ ପ୍ରକାର ଦିନକୁ ଦିନ ଘଟି ଯାଉଛି। ତ ଆମେ ଏତିକି ଯେ କହିବା କଥା, ନାରୀ ନେତ୍ରୀ ହେଇକି କହିବା କଥା ନା ନାରୀର ମର୍ଯ୍ୟାଦା ରଖିବା କହିବା କଥା, ଯେଉଁ ସରକାର ଅଛନ୍ତି ନିହାତି ଭାବେ ଏ ସରକାର ଯେଉଁ ପ୍ରକାର ଘଟୁଛି, ନାରୀ ନିର୍ଯାତନା ଘଟୁଛି, ସେମାନଙ୍କୁ କିଛି ନ୍ୟାୟ ଦେବା କଥା ବା ସେମାନଙ୍କର କିଛି ସମାଧାନ ଯଦି କରିପାରୁନ, ତମେ ଅଛ କାହିଁକି ଗାଦିରେ? ଯଦି ତମେ ଗାଦି ଯଦି ସମ୍ଭାଳି ପାରୁନ, ଛାଡ଼ି ଦଉନା କାହିଁକି? ଛାଡ଼ି ଦିଅ। ଅଛନ୍ତି ଆପଣମାନେ ବଢ଼ିଆ, ଆଉ କେତେ ବଡ଼ ମହାପୁରୁଷ ମାନେ ଅଛନ୍ତି, ଗୋଟେ ନାରୀକି ନିର୍ଯାତନା ହେଲା ବି ତାଙ୍କର ନ୍ୟାୟ ଦେଇପାରିବେ। ତ ଏତିକି ଦୁଃଖ ଲାଗୁଛି, ଆଜିକା ଦିନରେ ଗୋଟେ ଝିଅକୁ ସ୍କୁଲ ଛାଡ଼ିବାକୁ ଡରୁଛନ୍ତି ମା ବାପା ବା କଲେଜ ଛାଡ଼ିବାକୁ ଡରୁଛନ୍ତି ମା ବାପା, କାହିଁକି ନା ଦିନକୁ ଦିନକୁ ଏ ଘଟୁଛି ନାରୀ ନିର୍ଯାତନା। ବା ଆପଣମାନେ ବି ଦେଖିଥିବେ, ନିଜର ଛୁଆକୁ ଯଦି ଯେତେବେଳେ ବାହାରେ ପଠଉଛୁ, ଏ ଡର ପଳେଇ ଆଉଛି ଆମ ପାଖରେ।
Bureau report, local news live.